ପରକୀୟା ପ୍ରୀତି ପାଇଁ ବଳି ପଡ଼ିଗଲା ତିନୋଟି ନିରୀହ ଜୀବନ। ବାପାର ମୃତ୍ୟୁ ପରେ ପର ହାତ ଧରି ଚାଲିଗଲା ମା। ତିନି ଆଦିବାସୀ ନାବାଳକଙ୍କ ଭରସା ସାଜିଛି ବୃଦ୍ଧା ଆଈ। ଏପରି ଘଟଣା ଘଟିଛି ଚମ୍ପୁଆ ବ୍ଲକ କୁଟିରିପଶି ପଞ୍ଚାୟତର କଙ୍କଡ଼ାପାଟ ଗ୍ରାମରେ। ଜୟରାମ ମୁଣ୍ଡା ଗତ 5 ବର୍ଷ ତଳୁ ମୃତ୍ୟୁବରଣ କରିବା ପରେ ତାଙ୍କ ସ୍ତ୍ରୀ ନାମସୀ ମୁଣ୍ଡା ପରପୁରୁଷର ହାତ ଧରି ଚାଲିଗଲା। ପରେ ବେସାହାରା ହୋଇ ରହିଗଲେ 13 ବର୍ଷ ନାବାଳକ ପୁଅ ଅବିନାଶ, 9 ବର୍ଷର 16 ଓ 5 ବର୍ଷର ନାବାଳିକା ଚାନ୍ଦୁ ମୁଣ୍ଡା। ସ୍ୱାମୀ ମୃତ୍ୟୁ ପରେ ନିଜ ନାବାଳକ ସନ୍ତାନକୁ ଭୁଲିଯାଇ ପରପୁରୁଷର ହାତ ଧରି ଚାଲିଗଲା ପରେ ଏବେ ଏମାନଙ୍କ ପାଇଁ ଭରସା ସାଜିଛନ୍ତି 75 ବର୍ଷୀୟ ଆଈ ଗୁରୁବାରୀ ମୁଣ୍ଡା। ତିନି ନାତି ନାତୁଣୀଙ୍କୁ ମଣିଷ କରିବା ପାଇଁ ଏବେ ସେ ପର ଘରେ ମୂଲ ଲାଗି କିପରି ସେମାନଙ୍କୁ ମଣିଷ କରିବେ ସ୍ୱପ୍ନ ଦେଖୁଛନ୍ତି। ତେବେ ସରକାରଙ୍କ ପରିବାର ମଙ୍ଗଳ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଏମାନଙ୍କ ପ୍ରତି ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡ଼ିବ ଦେଖିବାକୁ ବାକି ରହିଲା।
Nala ke ko ete asul kota na ron chike.
ଆଚ୍ଛା, ଇଏ କହୁଛନ୍ତି ଯେ ମାନେ ମୁଁ ଆଜ୍ଞା ଯେତିକି ପାରୁ ପର୍ଯ୍ୟନ୍ତ କାମ କରିପାରେ, ସେତିକିରେ ଯାହା ଆଣେ ଛୁଆମାନଙ୍କୁ ପୋଷେ, ବୁଝିଲେ ନା? ସେଇଥିରେ ଆମର ଭରଣ ପୋଷଣ ହୁଏ। ଆଉ ଯେଉଁଦିନ ନାହିଁ ତ ନାହିଁ, ଆଉ ଏଇଭଳିଆ ଅବସ୍ଥାରେ ଅଛୁ।
ଆଚ୍ଛା, ଏଇ ଯେଉଁ ତିନିଟା ଛୁଆ ଯେଉଁ ଦେଖିଲୁ, ମାନେ ତାଙ୍କର ଆଈ ବୁଢ଼ୀ ପୋଷୁଛି, ଘଟଣାଟା କ'ଣ ଅଛି?
ଆଜ୍ଞା ହଁ, ଏଟା ରିଏଲି ତାର ଆଈ ବୁଢ଼ୀ ପାଖରେ ତିନିଟା ଛୁଆ ଅଛନ୍ତି। ତାର ଜୁଏଁ ମରିକରି ଆଜକୁ 3-4 ବର୍ଷ ହେଇଗଲାଣି। ଯେଉଁ ଛୁଆ ତିନିଟା ଅଛନ୍ତି, ବୁଝିଲେ ନା, ସେମାନେ PDSରେ ଚାଉଳ ପାଉଛନ୍ତି ନା ଆମର ହଷ୍ଟେଲରେ ଇଏ ହେଉଛନ୍ତି ନା ମାତୃମଙ୍ଗଳରେ କିଛି ସାହାଯ୍ୟ ପାରୁଛନ୍ତି। ପ୍ରଶାସନିକ ଏବେ ସୁଦ୍ଧା ତାଙ୍କର ପାଖକୁ ପହଞ୍ଚିନି ଏବଂ କିଛି ସେମାନଙ୍କୁ ସାହାଯ୍ୟ ମିଳିନାହିଁ। ଯାହାଫଳରେ ଆପଣ ତ ଦେଖୁଛନ୍ତି, ତାର ଆଈ ବୁଢ଼ୀ ଏଠି ସେଠି କାମ କରି ସେ ତିନିଟା ଛୁଆକୁ ପୋଷୁଛି।
ସେଇ ଯେଉଁ ତିନିଟା ଅନାଥ ଛୁଆ ବିଷୟରେ କ'ଣ ତୁମର?
ତାପରେ ତିନିଟା ଅନାଥ ଛୁଆ ଅଛନ୍ତି କଙ୍କଡ଼ାପାଟରେ, ବାପା ମା ଛେଉଣ୍ଡ, ସେମାନଙ୍କୁ ଦେଖିବା ପାଇଁ କେହି ନାହିଁ। ତାର ଯେଉଁ ଆଈ ବୁଢ଼ୀଟା ଅଛି, ଯାହା ଦେଖରେଖ କରୁଛି ଯେତିକି ସକ୍ଷମ ସେତିକି। ଆଉ ଏମାନେ ତ ଆମ ନା ପଞ୍ଚାୟତ ସେମାନଙ୍କୁ ସାହାଯ୍ୟ କରୁଛି, ନା ବ୍ଲକ ସାହାଯ୍ୟ କରୁଛି, ନା କେଉଁ ପଦାଧିକାରୀ ଆମ ପଞ୍ଚାୟତକୁ ତ କେବେ ଆସିବାର ଆମେ ଦେଖିନି ଆଜ୍ଞା। ତାପରେ PDS ବାଲାମାନେ ତ ଯେଉଁ ଧମକି ଚମକି ଦେଇକରି ସବୁ ଖେଦୁଛନ୍ତି, ଯାହାର କାର୍ଡ଼ ଅଛି ତାକୁ ଦେଇଦେନେ, ଅନାଥ ଛୁଆମାନଙ୍କୁ ଦେଖିବ କିଏ? ତେଣୁ ଆମେ ତ ଜାଣିପାରିତେନି ଆଜ୍ଞା, କେହି ତ କେବେ ପ୍ରଶାସନ ଆମ ପଞ୍ଚାୟତକୁ ଆସନ୍ତି ବି ନାହିଁ, ପଦାଧିକାରୀମାନେ। ଆମ ସରକାର ଅଛି କି ନାହିଁ ଆମେ ତ ଜାଣି ବି ପାରତେନି।
ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।